ଯେଉଁମାନେ ଏଇ ଟିଜରଟାକୁ ଦେଖିଛନ୍ତି, ସେମାନେ ସତ କହିବେ। ଏଇ ଟିଜରକୁ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା? ମୁଁ ତ ସେ ଗୋଟେ କଥା କହିବି ଭାଇ, ଟିଜରକୁ ଦେଖିଲା ପରେ ଏମିତି ଲାଗିଲା ଇଏ କେଉଁ ଓଡ଼ିଆ ଫିଲ୍ମ ନୁହେଁ, କେଉଁ ଅଲଗା ମାନେ ଇଣ୍ଡଷ୍ଟ୍ରିର ଫିଲ୍ମ ହେଉଛି, ଯେମିତି ସାଉଥ୍ ମାନେ ଫିଲ୍ମରେ ବନଉଛନ୍ତି। ତ ଇଏ ଫିଲ୍ମ ଟିଜରଟି ବହୁତ ବଢ଼ିଆ ଥିଲା। ଫିଲ୍ମର ଟିଜର, ଫିଲ୍ମର ନାଁଟା ହେଉଛି ସୋନାକ୍। ଆଉ ସୋନାକର ଫାଷ୍ଟ ଯେଉଁ ମୋସନ୍ ଟିଜର, ମୋସନ୍ ଯେଉଁଟାକି ଫାଷ୍ଟ ଲୁକ୍ ଆଜି, ସରି, କାଲି ରିଲିଜ୍ ହେଇଛି। ଆଜି ଏଇଟା ମୁଁ ରିଭ୍ୟୁ କରୁଛି। ହେଲେ ୟାର କଥା ହେଉଛି କ'ଣ ତ, ବାବୁଶାନଙ୍କ ବର୍ଥଡ଼େ ଦିନ ସେଇଥିପାଇଁ ରିଲିଜ୍ କରିଥିଲେ। ଆଉ ଏହାର ସବୁଠୁ ବଡ଼ କଥା ହେଉଛି, ଅନ୍ତରେ ଆମେ ମେକର୍ସ ମାନେ ବି ଯେଉଁଟାକି ପୋଷ୍ଟର ଯେଉଁଟାକି ଆପଣ ସେମାନଙ୍କର ରିଲିଜ୍ କରିଦେଇଛନ୍ତି। ଏଇ ଟିଜରଟି ଆପଣମାନେ ଷ୍ଟାର୍ଟିଂରୁ ଯେଉଁଟାକି ହାପି ବାର୍ଥଡ଼େ ସୁପରଷ୍ଟାର ବାବୁଶାନ ଲେଖା ହେଇଥିବ, ଆଉ ସେଥିରେ ତାଙ୍କର ହେଉଛି ଲୁକ୍ଟା ଦେଖିବାକୁ ମିଳିବ, ମାନେ ଖଣ୍ଡା ଫଣ୍ଡା ଧରିଛନ୍ତି। ଆଉ ଟୋଟାଲି ଚାରିପାଖ ହେଉଛି ଡାର୍କ ଅଛି, ବ୍ଲାକ୍ ଅଛି। ଯିଏ ଭାବିବ ବୋଧେ ହରର୍ ଫରର୍ ଫିଲ୍ମ, କିନ୍ତୁ ହରର୍ ନୁହେଁ, ଏଇଟା ଗୋଟେ ଆକ୍ସନ୍ ଗୋଟେ ଫିଲ୍ମ। ହଁ, 2024 ମସିହାରେ ଏଇଟା ଗୋଟେ ବହୁତ ବଡ଼ ଆକ୍ସନ୍ ଫିଲ୍ମ ହେବାକୁ ଯାଉଛି। ଆଉ ଅନୁଭବର ବି କର୍ମ ଆସୁଛି, ସିଦ୍ଧାନ୍ତ ମହାପାତ୍ରଙ୍କର ପରବ ଆଉ ଅମ୍ଲାନ ଦାସଙ୍କର ଭାଇ ମୁଭି ବି ଆସୁଛି। ହେଲେ ମୋତେ ଲାଗୁଛି ସବୁଠୁ ବଡ଼ ଆକ୍ସନ୍ ଫିଲ୍ମ ବୋଧେ ଏଇଟା ହବ, ଯେଉଁଟା ନାଁ ହେଉଛି ସୋନକ। ସୋନକର ଅର୍ଥ ହେଉଛି ସୂର୍ଯ୍ୟପୁତ୍ର କର୍ଣ୍ଣ ଯିଏ, ଯେଉଁଟାକି ଇଏ ବୋଧେ ହେଇପାରେ କି ବାବୁଶାନଙ୍କ ଭୂମିକା କର୍ଣ୍ଣ ଟାଇପ୍ର କିଛି ସିମିଲାର ହେଇଥାଇପାରେ। ଆଉ ଟିଜରଟି ବହୁତ ବଢ଼ିଆ ଥିଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଠିକ୍ଠାକ୍ ଥିଲା, ଏତେ ବି ମୋତେ ଖାସ୍ ଲାଗିଲାନି, କାହିଁକିନା ସାଉଥ୍ ଭଳି ତ ଯେଉଁଟାକି ସିନେମାଟୋଗ୍ରାଫି ହେଇଛି, ହେଲେ BGM ସେମିତି ହେଲାନି। BGM ଉପରେ ବହୁତ କାମ କରିବା ଦରକାର। BGM ଉପରେ ମୋତେ ଲାଗୁନି ଓଡ଼ିଆ ଇଣ୍ଡଷ୍ଟ୍ରି BGMକୁ ନେଇକି ଏତେଟା ଇଏ ନାହିଁ। BGM ସେଇ ପୁରୁଣା, ମାନେ ଗୋଟେ ସ୍କେଲ୍ରେ ଯାଉନି, ଗୋଟେ ମାନେ ସ୍କେଲ୍ ଯେମିତି ଭାଇ ଟିଜର ଦେଖିଥିବ, ସେ ଯେମିତି ଲାଗୁଛି ବଢ଼ିଆ BGM ହେଇଛି, ଗୋଟେ ବଢ଼ିଆ ସ୍କେଲ୍ର। ତ କାହିଁକିନା ୟା BGM ମୋତେ ଏତେ କିଛି ଖାସ୍ ଲାଗେନି, କିନ୍ତୁ ବଢ଼ିଆ ଲାଗିଲା ମୋସନ୍ ଟିଜରଟା।